ଆଉ ନବୀନଙ୍କୁ ଡରୁ ନାହାନ୍ତି କୌଣସି ବିଜେଡି ନେତା। ପାୱାର କଲା ପରେ ପାୱାରଲେସ୍ ହୋଇଛନ୍ତି କି ନବୀନ? ଡରରେ ଥରୁଥିବା ନେତା ଏବେ ନବୀନଙ୍କ ତାଗିଦ ଶୁଣିବାକୁ ନାରାଜ। ବାରମ୍ବାର ନେତାଙ୍କୁ ଡାକି ମନାଉଛନ୍ତି ନବୀନ। ଦିନ ଥିଲା, ନବୀନଙ୍କ ନାମ ଶୁଣିଲେ ବିଜେଡି ନେତାଙ୍କ ଛାତିରେ ଛନକା ପଶୁଥିଲା। ନବୀନ ଗୋଟିଏ ଇଶାରା ଦେଲେ ନେତାଠୁ ମନ୍ତ୍ରୀ ସମସ୍ତେ ଡରିକି ଛାନିଆ ହେଉଥିଲେ। ଶୁଣିବାକୁ ମିଳେ ଯେ ନବୀନଙ୍କୁ ଦେଖା କରିବାକୁ ନେତାମାନଙ୍କୁ ମଧ୍ୟ ଅନେକ ଦିନ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇସାରିଛି ଓ ନବୀନଙ୍କ ପ୍ରତି ଥିବା ଭୟକୁ ଅନେକ ନେତା ଭ୍ରୂକ୍ଷେପ କରୁନାହାନ୍ତି। 2024 ନିର୍ବାଚନରେ ନବୀନଙ୍କ ବିଜେଡି ଦଳ ସଂଖ୍ୟାଗରିଷ୍ଠତା କରିପାରିନଥିଲା ଓ 24 ବର୍ଷର ଶାସନ କଲା ପରେ ପରାଜୟ ବରଣ କରିଥିଲା ବିଜେଡି, ଯାହାକି ସମସ୍ତଙ୍କୁ ଗୋଟିଏ ଝଟକା ଦେଇଥିଲା କହିଲେ ଭୁଲ ହେବନି। ତେବେ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେଲେ ନବୀନ। ଧୀରେ ଧୀରେ ନେତାଙ୍କ ଡର କମିବାକୁ ଲାଗିଲା। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଏହି ଡର ଏକ ପ୍ରକାର ଗାୟବ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଏବେ ଅନେକ ବିଜେଡି ନେତା ମଧ୍ୟ ନବୀନଙ୍କୁ ଆଙ୍ଗୁଠି ଦେଖାଇବାକୁ ପଛାଉନାହାନ୍ତି। ଏହାପରେ ନିଲମ୍ବନ ପରେ ନିଲମ୍ବନ କରୁଛନ୍ତି ନବୀନ। କିନ୍ତୁ ଆଉ ଆଗ ଭଳି ସେ ଡର କିମ୍ବା ନବୀନ ଶକ୍ତିଶାଳୀ ହେଇକି ନାହାନ୍ତି, ତାହା ଜଳଜଳ କରି ଦେଖାଯାଉଛି। ବର୍ତ୍ତମାନ ନବୀନଙ୍କୁ ଘାରିଛି ରାଜ୍ୟସଭା ହାରିବାର ଭୟ। ଆଉ ସେଇଥିପାଇଁ ବିଧାୟକମାନଙ୍କୁ ଡାକି ନିଜ ନବୀନ ନିବାସରେ ଖାଇବା ବ୍ୟବସ୍ଥା ମଧ୍ୟ ନବୀନ କରୁଛନ୍ତି। ତେବେ କିଛି ରାଜନୀତି ସମୀକ୍ଷକ କହିଛନ୍ତି ଯେ ନବୀନ ବର୍ତ୍ତମାନ ଯେଉଁପରି ବିଧାୟକମାନଙ୍କୁ ବ୍ୟବହାର କରୁଛନ୍ତି ଓ ଯେଉଁଭଳି ନିଜର ବୋଲି ଆଦର କରୁଛନ୍ତି, ଯଦି 2024 ନିର୍ବାଚନ ଆଗରୁ କରିଥାନ୍ତେ, ବୋଧହୁଏ ବିଜେଡି ଆଜି ପରାଜୟ ହୋଇନଥାନ୍ତା କିମ୍ବା ନବୀନଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ସେହିପରି 2024 ନିର୍ବାଚନରେ ବିପର୍ଯ୍ୟୟ ପରେ ନବୀନ ପଟ୍ଟନାୟକଙ୍କ ଶକ୍ତିଶାଳୀ ଦଳକୁ ଏବେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଜନତା ଦଳର ସେହି ପୁରୁଣା ଅତୃପ୍ତ ଭୂତ ଗୋଡ଼ାଇବାରେ ଲାଗିଛି। 1995 ମସିହାରେ ଯେଉଁ ଅନ୍ତଃକନ୍ଦଳ ଓ ଗୋଷ୍ଠୀବାଦ ଯୋଗୁଁ ବିଜୁ ପଟ୍ଟନାୟକଙ୍କ ଭଳି ଜନନାୟକ କ୍ଷମତାଚ୍ୟୁତ ହୋଇଥିଲେ, ବିଜେଡି ମଧ୍ୟ ଦୀର୍ଘ ବର୍ଷ ଧରି ଗୋଷ୍ଠୀ କନ୍ଦଳରୁ ମୁକ୍ତ ଥିଲା, ଯେଉଁଥିରେ ପ୍ୟାରୀମୋହନ ମହାପାତ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ 2012ରେ ପ୍ୟାରୀଙ୍କୁ ବିଦା କରିବା ପରେ ଦଳରେ ନୂଆ ଶକ୍ତି କେନ୍ଦ୍ର ଗଢ଼ି ଉଠିଲା। ଏହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ପ୍ରଭାବ ବଢ଼ିବାରେ ଲାଗିଲା। ଜଣେ ହେଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯିଏ ଦଳର ସାଂଗଠନିକ କାର୍ଯ୍ୟ ସମ୍ଭାଳୁଥିଲେ ଏବଂ ଅନ୍ୟ ଜଣକ ହେଲେ ନବୀନଙ୍କ ଏକାନ୍ତ ବିଶ୍ୱସ୍ତ ଆଇଏଏସ୍ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। 2024ର ପରାଜୟ ପରେ ଏବେ ଦଳର ନେତୃତ୍ୱ କାହା ହାତକୁ ଯିବ, ସେ ନେଇ ଏହି ଦୁଇ ଜଣଙ୍କ ମଧ୍ୟରେ ଏକ ଆରପାର ଲଢ଼େଇ ଚାଲିଛି। Bureau report, Odia express.